ଆଜି ରାତି ପ୍ରାୟ 1ଟା ବେଳକୁ ଆମର ଅବକାରୀ ଗୁଇନ୍ଦା ସଂସ୍ଥା ବ୍ରହ୍ମପୁରକୁ ଖବର ଆସିଲା ଯେ ଗଜପତି ଜିଲ୍ଲାରୁ ବିହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ଗୋଟିଏ ଟ୍ରକ୍ ଯୋଗେ ହେଉଛି। ଇମିଡ଼ିଏଟ୍ ଆମର ଅବକାରୀ ଗୁଇନ୍ଦା ସଂସ୍ଥାର ଅଫିସର ଏବଂ staff under the direct superintendent, Deputy Superintendent Excise Berhampur, Inspector Excise of this unit, ଦିଗପହଣ୍ଡିରୁ first gate ଭିତରେ ଆମର ତାକୁ ଆମେ ଗାର୍ଡ଼ କଲେ। ତାକୁ ଚେଞ୍ଜ କରି ଆସିଲା ବେଳକୁ ଆମର ଫାଷ୍ଟ ଗେଟ୍ ପାଖରେ ତାକୁ ଆମ ଅଫିସର ଏବଂ ଷ୍ଟାଫ୍ କାବୁ କରିବାର ସୁଯୋଗ ମିଳିଲା ଏବଂ ତାକୁ କାବୁ କରି ଜଣାପଡ଼ିଲା ଯେ ସେଇ ଟ୍ରକ୍ ଭିତରେ ଆମର ପାଖାପାଖି 500 କେଜି ଗଞ୍ଜେଇ ଅଛି। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା, ଇନକ୍ଲୁଡ଼ିଂ ଟ୍ରକ୍ 45 ଲାକ୍ସ ହେବ। ଏବଂ ଏଇ ଗଞ୍ଜେଇଟା ଆମର ଗଜପତି ଜିଲ୍ଲାରୁ ବିହାରକୁ ଚାଲାଣ ହେଉଥିଲା। ରାତିର ସୁଯୋଗ ନେଇକି ଆସାମୀଟା ଖସିଯିବା ପାଇଁ ସମ୍ଭବ ହେଲା। ଏକ୍ଜାକ୍ଟଲି ଆମେ ଦେଖିଲୁ ଯେ ଟ୍ରକ୍ରେ ତିନିଟା ନମ୍ବର ଅଛି। ଗୋଟେ ହେଉଛି ବିହାର ନମ୍ବର, ଗୋଟେ ହେଉଛି ୱେଷ୍ଟବେଙ୍ଗଲ ନମ୍ବର, ଆଉ ଗୋଟେ ହେଉଛି ୟୁପି ନମ୍ବର। ଏ ତିନିଟା ନମ୍ବର ଯେତେବେଳେ ସେମାନେ ତିନିଟା ନମ୍ବର ୟୁଜ୍ କରିକି ସେ ଚାଲାଣ କରୁଛନ୍ତି। ଏଇଟା ହେଉଛି ଅଭିନବ ଉପାୟରେ ସେମାନେ ଚାଲାଣ କରୁଛନ୍ତି। ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କର ନିର୍ଦ୍ଦେଶ ଅଛି ଏବଂ ସେ ଜଏନ୍ କଲା ଦିନଠୁ ଆମ ଡିପାର୍ଟମେଣ୍ଟ ପୁରା ତତ୍ପର ହେଇଯାଇଛି। ତାକୁ ସେ ଫଲୋଅପ୍ କରୁଛନ୍ତି, ନିଜେ ଏନକରେଜ୍ କରୁଛନ୍ତି ଏବଂ ଯେ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସଫର ଇନଭଲ୍ଭ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗକୁ ମଧ୍ୟ ଜାରି ରହିବ।